ସମୁଦାୟ 21ଟି ରାଉଣ୍ଡ ଆମ ଗଣତି ହେଇଥିଲା, 14ଟି ଟେବୁଲ କରାହେଇଥିଲା। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଗଣତି ପ୍ରକ୍ରିୟା ଶେଷ ହୋଇଛି ଏବଂ ଅନ୍ତିମ ପର୍ଯ୍ୟାୟରେ ଯାହା ଫଳାଫଳ ଆସିଛି, ବିଜେପିର ଅଶୋକ କୁମାର ପାଣିଗ୍ରାହୀ 60,938ଟି ଭୋଟ ପାଇଥିବା ସ୍ଥଳେ କଂଗ୍ରେସର ପ୍ରଣୟ କୁମାର ସାହୁଙ୍କୁ 10,274, ବିଜେଡ଼ିର ରୀତା ସାହୁଙ୍କୁ 1,02,871, ଦେବହରି ହରପାଲ RPI A କୁ ମିଳିଛି 905ଟି ଭୋଟ, ପୂର୍ଣ୍ଣଚନ୍ଦ୍ର ପାଇକ APIଙ୍କୁ ମିଳିଛି 941, ଯୁଗଲ କିଶୋର ସାହୁ PBIଙ୍କୁ ମିଳିଛି 298, କୁବେର ଜାଲ ଯାଦବ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଛି 506, ଚୁଡ଼ାମଣି କେଶରୀ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 543, ଜେହେରୁ ବାଗ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 322, ଦେବାର୍ଚନ ନାୟକ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 352, ପ୍ରମୋଦ କୁମାର ଛତର ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 456, ରଥ ଖାଲକୋ ଇଣ୍ଡିପେଣ୍ଡେଣ୍ଟକୁ ମିଳିଛି 981, ରାଜେନ୍ଦ୍ର ପୁରୋହିତ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କୁ ମିଳିଛି 644 ଏବଂ ନୋଟା, ଯେଉଁଟାକି ନନ୍ ଅଫ୍ the above, ତାକୁ ଭୋଟ ଆସିଛି 1684।
ଦେଇହେବନି ଏବେ। ଜିତୁ ଭାଇ। କ'ଣ ବେ? ଶୋଇଥିଲୁ ନା କ'ଣ?
ଏହି କ୍ରମରେ ବିଜେଡ଼ିର ରୀତା ସାହୁ ସର୍ବମୋଟ 1,02,871 ଖଣ୍ଡ ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅଶୋକ କୁମାର ପାଣିଗ୍ରାହୀଙ୍କ ଠାରୁ 41,933ଟି ଅଧିକ ଭୋଟ ପାଇ ଆଜି ନିର୍ବାଚିତ ହୋଇଛନ୍ତି। ଏ ହେଉଛି ଆମର ଆଜିକାର ଫଳାଫଳ।
ଧନ୍ୟବାଦ।